ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଟନେଲ ଧସିବା ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ଟନେଲ ଭିତରେ ଜମିଛି 50 ଫୁଟର ପାଣି। ଏପଟେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କଲା ଠିକା ସଂସ୍ଥା। ରେଳବାଇ କହିଲା, କେହି ହୋଇନାହାନ୍ତି ମୃତାହତ। ଟଙ୍କା ମାଗିଲେ ମିଳୁଛି ହତ୍ୟା ଏବଂ ଦୁଷ୍କର୍ମ ଧମକ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଲେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। କହିଲେ, ଜୀବନ ପ୍ରତି ରହିଛି ବିପଦ, ଦିଆଯାଉ ସୁରକ୍ଷା। ଭିନ୍ନକ୍ଷମ ହେଲେ ବି ସବୁ କ୍ଷେତ୍ରରେ ସକ୍ଷମ। ଗୋଟିଏ ପାଦ ନାହିଁ, ତଥାପି ହାର ମାନି ନାହାନ୍ତି ମୋନାଲି। ସନ୍ତରଣରୁ ଓଡ଼ିଶୀ ସବୁଥିରେ ଦେଖାଇଛନ୍ତି ପାରଦର୍ଶିତା। ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି କେନ୍ଦ୍ରାପଡ଼ା ନରେନ୍ଦ୍ରପୁରର ମୋନାଲି ସ୍ୱାଇଁ। ଆସୁଛି ଲଘୁଚାପ, ବଢ଼ିବ ବର୍ଷା। 31 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। 28ରୁ 31 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 24 ଘଣ୍ଟାରେ 30 ଜିଲ୍ଲାରେ ରହିବ ହାଲୁକା ବର୍ଷାର ପ୍ରଭାବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମହାପ୍ରଭୁଙ୍କ ସେବାରେ ଏବେ ବି 94 ବର୍ଷୀୟ ସେବାୟତ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ଏବଂ ଗୀତଗୋବିନ୍ଦ ବସ୍ତ୍ର ବୁଣୁଛନ୍ତି ଆଠଗଡ଼ ନୂଆପାଟଣା ଗାଁର ରାମ ଦାସ। ପିଢ଼ି ପରେ ପିଢ଼ି କରି ଚାଲିଛନ୍ତି ମହାପ୍ରଭୁଙ୍କ ସେବା। କହିଲେ, ସବୁ ସେଇ କାଳିଆର ଇଚ୍ଛା।